ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଇନଫର୍ମେଟିଭ୍ ହେବ। ଅଲରେଡ଼ି ଟାଇଟଲରୁ ଆପଣ ଜାଣିପାରୁଥିବେ, ଥମ୍ବନେଲ୍ ଆଉ ଟାଇଟଲରୁ। ତେଣୁ ଆସନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ଆରମ୍ଭ କରିନେବା। ଆଜି ଆମେ ଆଲୋଚନା କରିବା ମୋଟର ଭେହିକଲ୍ ଆକ୍ଟ 2019ର ଯେଉଁଟା ନୂଆ ଆମେଣ୍ଡମେଣ୍ଟ ହେଲା ପରେ ଆସିଛି, ସେ ରିଗାର୍ଡ଼ିଂ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରଖୁଛି। ସାଧାରଣତଃ ଆମେ ଘରେ ଘରେ ଗୋଟିଏ ଗୋଟିଏ ବାଇକ୍ ଟିଏ ରଖୁଛୁ ବା ଦୁଇ ଚକିଆ ଯାନ ଟିକେ ରଖୁଛୁ, କିନ୍ତୁ ତାକୁ ନେଇକି ଆମେ ଆଇନଗତ କ'ଣ ସବୁ ନିୟମ ରହୁଛି ସେ ବିଷୟରେ ଆମେ ଅବଗତ ହେଉନାହୁଁ। ଯାହାଫଳରେ କ'ଣ ହେଉଛି, ଯଦି କୌଣସି ଜାଗାରେ ଟ୍ରାଫିକ୍ ଅଟକେଇବାକୁ ଚେଷ୍ଟା କରୁଛି, ଆପଣ ଅଟକୁନାହାନ୍ତି, ପଳେଇ ଯାଉଛନ୍ତି ଏବଂ ସେଥିପାଇଁ ଯଦି ଫାଇନ୍ ଲାଗିଯାଉଛି, ଆମେ କହୁଛୁ ଟ୍ରାଫିକ୍ କେମିତି ଆମକୁ ଫାଇନ୍ ଲଗେଇଲା। ବା ଆମର କମ୍ ବୟସ, ଆମକୁ 18 ବର୍ଷରୁ କମ୍, ଆମେ ମାଇନର ଅବସ୍ଥାରେ ଅଛୁ, ଯଦି ଆମେ ଗୋଟେ 50 ସିସିର ଉର୍ଦ୍ଧ୍ୱ ଗାଡ଼ିଟି ମାର୍କେଟରେ ନେଇକି ଯାଉଛୁ ଏବଂ ସେ ରିଗାର୍ଡ଼ିଂ ମଧ୍ୟ ଫାଇନ୍ ଇମ୍ପୋଜ ହେଇଯାଉଛି ଏବଂ ସେଥିପାଇଁ ଆମେ ବ୍ୟସ୍ତ ହେଇଯାଉଛୁ ଯେ ଏଥିପାଇଁ ଫାଇନ୍ କ'ଣ ପାଇଁ ଆସିଲା। ଏବଂ ଆଜିର ଭିଡ଼ିଓ ମୋଟାମୋଟି ଉପରେ କହିବାକୁ ଗଲେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚିତ ଗୋଟେ ଜାଣିବାର ପରିସର ଅନ୍ତର୍ଭୁକ୍ତ ରହିବ। ଯେଉଁମାନେ କି ଡିଏଲ୍ ବାହାର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ରିଗାର୍ଡ଼ିଂ ଜାଣିବା ନିହାତି ଦରକାର। ତେଣୁ ଆଜି ଆମେ ଆଲୋଚନା କରିବା କେବଳ ବାଇକ୍, ଯେଉଁମାନଙ୍କର ଦୁଇ ଚକିଆ ଯାନ ଅଛି, ସେମାନେ କ'ଣ କ'ଣ ଦିଗରେ, କେଉଁ କେଉଁ ଦିଗରେ ସାବଧାନତା ଅବଲମ୍ବନ କରିବା ନିହାତି ଦରକାର ଗାଡ଼ି ଚଲେଇଲା ବେଳେ ଏବଂ ତାଙ୍କ ପାଖରେ କ'ଣ କ'ଣ ଆବଶ୍ୟକୀୟ ଡକୁମେଣ୍ଟ ଥିବା ଦରକାର, ସେ ରିଗାର୍ଡ଼ିଂ ଆମେ ଆଜି ଆଲୋଚନା କରିବା। ତେଣୁ ଦେଖନ୍ତୁ, ଆବଶ୍ୟକ କାଗଜପତ୍ର ଭିତରେ ଯଦି ଅନ୍ତର୍ଭୁକ୍ତ କରିବା, ତାର ଡିଏଲ୍ଟା ଅଲମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜିକାଲି ଆପଣ ଯଦି ତାର ହାର୍ଡ଼ କପି ରଖୁନାହାନ୍ତି, ତାହେଲେ ଆପଣ ମୋବାଇଲରେ ମଧ୍ୟ ତାର ରଖିପାରିବେ ଡିଏଲ୍। ଓକେ, ନେକ୍ସଟ ଆପଣଙ୍କର ଆରସି ଆଉ ଇନ୍ସୁରାନ୍ସ ଆଉ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍, ଫିଟନେସ୍ ଆଉ ଯେଉଁଟା ହେଉଛି ପରମିଟ୍। ଏ ଫିଟନେସ୍ ପରମିଟ୍ଟା ସାଧାରଣତଃ ଫୋର୍ ହ୍ୱିଲର ପାଇକି ଧରିବେ। କ'ଣ ନା ଫୋର୍ ହ୍ୱିଲରକୁ ଦର୍ଶାଉଛି ଫିଟନେସ୍ ଆଉ ପରମିଟ୍ଟା। ଆଉ ବାକି ରହିଲା, ଆପଣ ଡିଏଲ୍ ନିଶ୍ଚିତ ରଖିବେ, ଆରସି, ଆପଣଙ୍କର ଡିଏଲ୍ ଥିବା ଦରକାର। ଡିଏଲ୍ ନ ରହିଲେ ଆପଣଙ୍କୁ 5000 ଟଙ୍କା, ଯଦି ଡିଏଲ୍ ଚେକ୍ ହୁଏ, ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିଯିବ। 5000 ତାର ମିନିମମ୍ ଫାଇନ୍ 5000। ଏବଂ ଆରସି ଆପଣ ଯେଉଁଟା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଲା ଗାଡ଼ିର, ତାକୁ ଆରସି ବୋଲି ଆମେ କହୁ। ତେଣୁ ତାର ଆପଣ ଯଦି ନଥିବ, ତାହେଲେ ପ୍ରଥମ ଯଦି ଧରା ପଡ଼ିଛନ୍ତି, ତାହେଲେ ସେଇ ଜାଗାରେ 5000 ଏବଂ ନେକ୍ସଟକୁ ଯଦି ଧରା ପଡ଼ିବେ ସେକେଣ୍ଡ ଟାଇମ୍, ତାହେଲେ ସେଠି 10,000 ପର୍ଯ୍ୟନ୍ତ ଫାଇନ୍ର ବ୍ୟବଧାନ, ସେ ଫାଇନ୍ର ରହିଛି, ଇମ୍ପୋଜ କରିବାର, ଫାଇନ୍ ଇମ୍ପୋଜ କରିବାର ତାର ପ୍ରାବଧାନତା ରହିଛି। ଇନ୍ସୁରାନ୍ସ ସେମିତି ଆପଣଙ୍କର ଇନ୍ସୁରାନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ। ତେଣୁ ଏଠି ଏଗୁଡ଼ା ବି ରହିବା ଦରକାର। ନ ରହିଲେ ମଧ୍ୟ ଆପଣଙ୍କ ପାଇଁ ଫାଇନ୍ର ରହୁଛି। ଆଉ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁଟା ରହୁଛି, ଏଇଟା 10,000 ଟଙ୍କା। ବର୍ତ୍ତମାନ ପଲ୍ୟୁସନ୍ ପାଇକି ହାଇକୋର୍ଟରେ ଯେଉଁ ପଲ୍ୟୁସନ୍କୁ ନେଇକି ଯେଉଁ ଫାଇନ୍ ସବୁ ଇମ୍ପୋଜ କରାହେଇଥିଲା, 10,000, 30,000, 20,000, ଫୋର୍ ହ୍ୱିଲର, ଟୁ ହ୍ୱିଲର, ସେଗୁଡ଼ାକୁ ବର୍ତ୍ତମାନ କୋର୍ଟରେ ଯଦି ଚାଲାଣ ଯାଇଥିବ, କୋର୍ଟ ଯଦି ରେଫର କରାହେଇଥିବ, ତାହେଲେ ଆପଣ କୋର୍ଟକୁ ଯାଇକି ମଧ୍ୟ ଏଠି ରିଡ୍ୟୁସ୍ କରିକି ଜିରୋ ପର୍ଯ୍ୟନ୍ତ ରିଡ୍ୟୁସ୍ ହେଇପାରିବ, ଅର୍ଥାତ୍ ଟୋଟାଲ ରେମିଟ୍ କରାଯାଇପାରିବ। ପଲ୍ୟୁସନଟା ଟୋଟାଲ ରେମିଟ୍ ହେଇପାରୁଛି ବର୍ତ୍ତମାନ। ଯଦି ଆପଣ ପଲ୍ୟୁସନକୁ ନେଇକି ଆପଣ ଉପରେ ଯଦି ଫାଇନ୍ କିଛି ହେଇଛି, ତାହେଲେ ସେ ରିଗାର୍ଡ଼ିଂ ଆପଣ କୋର୍ଟକୁ ଦ୍ୱାରସ୍ଥ ହେଇକି ଆପଣ ତାକୁ ପୁରା ରିଡ୍ୟୁସ୍ କରିପାରିବେ। 30,000, 40,000 ବା 20,000, 10,000 ଯାହା ଫାଇନ୍ ହେଇଥିବ, ସେଟା ଜିରୋ ଆମାଉଣ୍ଟର ହେଇଯିବ। ଏଇ ରିଗାର୍ଡ଼ିଂ ଆପଣ କୋର୍ଟରେ ଓକିଲ ମାଧ୍ୟମରେ ଆପଣ କରିପାରିବେ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା କିଛି ସାଙ୍ଗମାନଙ୍କର, ଏମିତି ପଡ଼ୋଶୀମାନଙ୍କର କମେଣ୍ଟ ବି ରହୁଛି, ପଚାରୁଛନ୍ତି ଯେ ଆମେ ମୋର ପୁଅର ବୟସ ବର୍ତ୍ତମାନ 16 ବର୍ଷ, ସିଏ ଗୋଟେ ବାଇକ୍ଟେ ତାକୁ ସ୍କୁଲ ଦେବାକୁ ଚାହୁଁଛି, ତେଣୁ ସେ ରିଗାର୍ଡ଼ିଂ କିଛି ପ୍ରୋବ୍ଲେମ୍ ହେବ କି? ତେଣୁ ଦେଖନ୍ତୁ, ଆପଣଙ୍କର ପିଲାର ଯଦି 16 ବର୍ଷରୁ କମ୍ ଥିବ, ତାହେଲେ ତାକୁ 50 ସିସିର ଆପଣ କ'ଣ ଦେଇପାରିବେ? ଗାଡ଼ିଟେ ଦେଇପାରିବେ। 50 ସିସିର ଯଦି ଗାଡ଼ି ଥିବ ଏବଂ ତା ସହିତ ଏଇସବୁ ଡକୁମେଣ୍ଟ ଯଦି ଥାଏ, ତାହେଲେ ତାର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ କ'ଣ ଗିଅର ଥିବା ଯଦି ମୋଟର ସାଇକେଲ ଆପଣଙ୍କ ପିଲାଙ୍କୁ ଦେବେ, ତାହେଲେ ସେ 18 ବର୍ଷରୁ ଉର୍ଦ୍ଧ୍ୱ ନିଶ୍ଚିତ ହେଇଥିବା ଦରକାର। ତେଣୁ ଇଲେକ୍ଟ୍ରୋନିକ୍ କଥା ମୁଁ କହୁନି। ଇଲେକ୍ଟ୍ରୋନିକ୍ ଯେଉଁଟା ଇଲେକ୍ଟ୍ରିକ୍ ଇ ସାଇକେଲ ଯେଉଁଟା ଆସୁଛି ବା ଇ ବାଇସାଇକେଲ ବା ଇ ସାଇକେଲ ମୋଟର ସାଇକେଲ ଯେଉଁଟା ଆସୁଛି, ସେ ରିଗାର୍ଡ଼ିଂ ବହୁତ ଜିନିଷ ରହୁଛି ଯାହା ଯେଉଁଥିରେ ଏସବୁ ଡକୁମେଣ୍ଟର କୌଣସି ଆବଶ୍ୟକ ପଡ଼ୁନାହିଁ। କିନ୍ତୁ ଯଦି ପରିବହନ ଯାନ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ନିଶ୍ଚିତ ମାତ୍ରାରେ ଗୋଟେ ପିଲାର ବା ଯିଏ ଡ୍ରାଇଭର ଥିବ, ତାର ବୟସ 20 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। 20 ବର୍ଷ ଉର୍ଦ୍ଧ୍ୱ ହେଲେ ସେ ପରିବହନ ଯାନ ଚଲେଇ ପାରିବ। ଏବଂ ତା ସହିତ ଯେଉଁ ସଂକେତ ସବୁ ରହିଛି, ବିଭିନ୍ନ ପ୍ରକାର ସଂକେତ, ଟ୍ରାଫିକ୍ ନିୟମ ରହିଛି। ଯଦି ଆପଣ ଡିଏଲ୍ ଏବେ ଆପ୍ଲାଏ କରୁଥିବେ, ଲର୍ଣ୍ଣିଂରେ ହଉ ବା କମ୍ପ୍ୟୁଟର ଟେଷ୍ଟରେ ଯାଉଥିବେ, ବିଭିନ୍ନ ପ୍ରକାର ତାର ସଂକେତ ରହୁଛି। ବା ଏମିତି ବି ସ୍କୁଲ କଲେଜ ମାନଙ୍କରେ ମଧ୍ୟ ଯେଉଁ ସଡ଼କ ସୁରକ୍ଷା ଦେବା ସମୟରେ ସେଠି ମଧ୍ୟ ବିଭିନ୍ନ ପ୍ରକାର ସଂକେତ ଆପଣ ଦେଖୁଥିବେ। ସେଇ ସଂକେତ ସହିତ ଆପଣଙ୍କୁ ଅବଗତ ହେବାକୁ ପଡ଼ିବ ବା ଆୱାରନେସ୍ ରହିବା ନିହାତି ଦରକାର, ଯାହାଫଳରେ ରୋଡ଼ର ଯଦି ସାଇନ୍ ଆପଣ ଠିକ୍ଠାକ୍ ନ ଜାଣିପାରିବେ, ତାହେଲେ ଆପଣ ଗାଡ଼ି ଚଳେଇବା କ୍ଷେତ୍ରରେ ମଧ୍ୟ ଅନେକ କ୍ଷେତ୍ରରେ ଅସୁବିଧା ହେବାକୁ ପଡ଼ିବା ସହିତ ଧକ୍କା ବା ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ହେଲମେଟ୍ ଏସବୁ ଜିନିଷ ରହୁଛି, ହେଲମେଟ୍ ୟୁଜ୍ କରିବା, ହଁ, ତାକୁ ସେ ଦିଗରେ ମଧ୍ୟ ଆପଣ କସସ୍ ରହିବା ଦରକାର ହେଲମେଟ୍କୁ ନେଇକି। ତେଣୁ ଇଏ ତ ରହିଲା ଆପଣଙ୍କର ସାଧାରଣ ନିୟମ କଥା କହିଲି। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ କ'ଣ ସେକ୍ସନ୍ ରହୁଛି, କେଉଁ ସେକ୍ସନରେ କେଉଁ ବା ଯେଉଁ ଆପଣଙ୍କର ମୋଟର ଭେହିକଲ୍ ଆକ୍ଟର ସବୁ ଅନେକ ସେକ୍ସନ୍ ରହୁଛି, ସେଇ ସେକ୍ସନ୍ ଅନୁସାରେ ଯଦି ଆମେ କମ୍ପ୍ଲାଏ କରିବା, ତାହେଲେ ଜାଣିବାକୁ ପାଇବା କେଉଁ ସେକ୍ସନ୍ ଅନୁସାରେ କେତେ ଟଙ୍କା ଫାଇନ୍ର ବନ୍ଦୋବସ୍ତ କରାଯାଇଛି। ଜଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଯଦି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ନାହିଁ, ତାହେଲେ ଗାଡ଼ିଟା କୋର୍ଟକୁ ଫରୱାର୍ଡ଼ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ତା ସହିତ 5000 ଟଙ୍କା ପର୍ଯ୍ୟନ୍ତ ଆପଣ କ'ଣ ରହୁଛି, ପାଞ୍ଚ କମ୍ପଲସରି 5000 ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିଥାଏ। ଏବଂ ଯଦି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନାହିଁ ବା ଯେଉଁଟା RC certificate ନାହିଁ ମୁଁ କହିଥିଲି, ସେ ଜାଗାରେ ମଧ୍ୟ ଆପଣଙ୍କୁ 5000 ଟଙ୍କା କ'ଣ ଫାଇନ୍ର ବନ୍ଦୋବସ୍ତ ରହିଛି। ପଲ୍ୟୁସନ୍ ସାର୍ଟିଫିକେଟ୍ ମୁଁ କହିଛି, ସେ ଜାଗାରେ ବି 10,000। ଫିଟନେସ୍ ସାର୍ଟିଫିକେଟ୍ ଯଦି ବଡ଼ ବଡ଼ ଗାଡ଼ିର ରହୁଛି। ଆଉ ଯଦି not wearing helmet, ଯଦି ହେଲମେଟ୍ ଆପଣ ପିନ୍ଧୁନାହାନ୍ତି, ତାହେଲେ ସେ ଜାଗାରେ ଆପଣଙ୍କୁ ମଧ୍ୟ ଫାଇନ୍ ରହୁଛି, ହଁ, 1000 ଟଙ୍କାରୁ ରହୁଛି ଉର୍ଦ୍ଧ୍ୱ ଏବଂ 1000 ଟଙ୍କା ମିନିମମ୍ ଫାଇନ୍ ରହୁଛି ଯଦି ଆପଣ ହେଲମେଟ୍ ପିନ୍ଧୁନାହାନ୍ତି। ଏବଂ ଫାଇନ୍ ଯଦି ନ ଭରୁଛନ୍ତି, ତାହେଲେ 3 ମାସ ପର୍ଯ୍ୟନ୍ତ ଆପଣଙ୍କ ଲାଇସେନ୍ସକୁ ସସ୍ପେନ୍ସ ବନ୍ଦୋବସ୍ତ ମଧ୍ୟ ରହିଛି, ଯେଉଁଟା ରଦ୍ଦ କରିବାର ବନ୍ଦୋବସ୍ତ ମଧ୍ୟ ରହିଛି। ଆଉ ଯଦି ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାହେଲେ 10,000 କଟିଯିବ। ତେଣୁ ସବୁବେଳେ ଆପଣ ଧ୍ୟାନ ଦେବା ଦରକାର, ଗାଡ଼ି ଚଲାଇବା ସମୟରେ କୌଣସି ନିଶାଦ୍ରବ୍ୟ ସେବନ କରିକି, ଆଲକୋହଲ ସେବନ କରିକି ଚଲାନ୍ତୁ ନାହିଁ। ଯଦି ଓଭର ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ସାଧାରଣତଃ ନେଇଥିବ 60 ସ୍ପିଡ଼, 50 ସ୍ପିଡ଼, ନ୍ୟାସନାଲ୍ ହାଇୱେରେ ଦେଖୁଥିବେ, ଯଦି ତା ଦେହରୁ ଆପଣ ଓଭର ସ୍ପିଡ଼ କରିଦେଲେ, ସେ ଜାଗାରେ ଆପଣଙ୍କୁ 500 ଟଙ୍କା, ସରି, 5000 ଟଙ୍କାର ଫାଇନ୍ ଇମ୍ପୋଜ ହେଇଥାଏ। ଏବଂ ରଙ୍ଗ ସାଇଡ଼୍ରେ ଆପଣ ଡ୍ରାଇଭିଂ କରି ପଶିଯାଉଛନ୍ତି, ଲେଫ୍ଟ ସାଇଡ଼୍ରେ ଯିବା କଥା କିନ୍ତୁ ରଙ୍ଗ ସାଇଡ଼୍ରେ ପଶିଗଲେ, ସେଠି ଆପଣଙ୍କୁ 5000 ଟଙ୍କାର ମଧ୍ୟ ଫାଇନ୍ ପଡ଼ିଥାଏ। ଡେଞ୍ଜରିୟସ୍ ଡ୍ରାଇଭିଂ ଏମିତି କରୁଛନ୍ତି, ଯେମିତି ଡ୍ରାଇଭିଂ କରୁଛନ୍ତି, ଯେମିତି ଆପଣଙ୍କ ଡ୍ରାଇଭିଂ ଦ୍ୱାରା ଅଲଗା ଲୋକ ସିଏ କ'ଣ ହେବ ନା ଆଘାତ ପ୍ରାପ୍ତ ହେବ ବା ସିଏ ଡରିକି ଧକ୍କା କୋଡ଼ି କରିଦେବ, ଯଦି ଡେଞ୍ଜରିୟସ୍ ଡ୍ରାଇଭିଂ ଏସବୁ ଜିନିଷ ଯଦି ଆପଣ କରନ୍ତି, ତାହେଲେ ସେ ଦିଗରେ ଆପଣଙ୍କର 5000 ଟଙ୍କା ଫାଇନ୍ ସହିତ 6 ମାସର ରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପନିସମେଣ୍ଟର ମଧ୍ୟ ବନ୍ଦୋବସ୍ତ ରହିଛି। ଏବଂ ଯଦି ରେଡ୍ ଲାଇଟ୍ ଜମ୍ପ କରିଗଲେ, ସେ ଜାଗାରେ 5000। ଏବଂ ଯଦି ଆପଣ ଯେତେବେଳେ ଡ୍ରାଇଭିଂ କରୁଛନ୍ତି, ସେ ଜାଗାରେ ଆପଣ ଯଦି ଫୋନ୍ର ୟୁଜ୍ କରୁଛନ୍ତି, ହଁ, ସେ ଜାଗାରେ ମଧ୍ୟ ଆପଣଙ୍କୁ 5000 ଟଙ୍କାର ଫାଇନ୍ ପଡ଼ିଯାଉଛି। ବର୍ତ୍ତମାନ ପ୍ରଶ୍ନ ଆସିବ, ଏସବୁ ଜିନିଷ କ'ଣ ପୋଲିସ ଫଟୋ ଉଠେଇକି ଛାଡ଼ିଲେ ସିନା ମୁଁ ମୋବାଇଲ ଫୋନ୍ ଧରିକି ୟୁଜ୍ କରିକି ଡ୍ରାଇଭିଂ କରୁଛି ଏବଂ ସେଇ ସମୟରେ ପୋଲିସ ତ ବାବୁ ନାହାନ୍ତି, ତେଣୁ ଫଟୋ ଉଠେଇକି ଛାଡ଼ିଲେ ସିନା କିଏ ହେବ। କିନ୍ତୁ ଆଜ୍ଞା, ସେମିତି ନୁହଁ। ଏବେ ସବୁ ସିଗ୍ନାଲ ଟାଇପ୍ର ହେଇଗଲାଣି ସବୁଆଡ଼େ, ଦେଖୁଥିବେ ନ୍ୟାସନାଲ୍ ହାଇୱେ ମାନଙ୍କରେ ବା ଆପଣଙ୍କର ଗଳି ଗଳି ଜାଗାରେ ବହୁତ କ'ଣ ଟ୍ରାଫିକ୍ର କଟକଣା ଦୃଢ଼ ହେଇଗଲାଣି ଏବଂ କମ୍ପ୍ୟୁଟର ମାଧ୍ୟମରେ, ଯେଉଁଟା କ୍ୟାମେରା ମାଧ୍ୟମରେ ସେ ଫଟୋ କ୍ୟାପଚର ହେଇଯାଉଛି ଏବଂ ସେଥିପ୍ରତି ଆପଣ ସାବଧାନ ସହିତ ଗାଡ଼ି ଚଲେଇବା ଦରକାର। ଫ୍ରେଣ୍ଡସ୍, ଅଲରେଡ଼ି ସାଇଡ଼୍ରେ ସେକ୍ସନ୍ ମେନସନ୍ କରିସାରିଛି, କାରଣ ଗୋଟେ ଗୋଟେ ଲେଖି କଲାବେଳକୁ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ଦେଖି ରଖନ୍ତୁ କ'ଣ କ'ଣ ଅପରାଧ ହେଉଛି ଏଇ ସେକ୍ସନ୍ ଅନୁସାରେ। ଯଦି ଆପଣ 177A Motor Vehicle Act 2019ର section କଥା ଆମେ ଆଲୋଚନା କରିବା, ଯଦି ଆପଣ କୌଣସି ରୁଲ୍ସ ଡ୍ରାଇଭିଂ କଲାବେଳେ ଡ୍ରାଇଭିଂ ରେଗୁଲେସନର କୌଣସି ରୁଲ୍କୁ ଯଦି ଆପଣ ଭାୟୋଲେସନ୍ କରୁଛନ୍ତି, ମାନୁନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ 1000 ଟଙ୍କା ପଡ଼ିବ। ତ ଏଠି ଡ୍ରାଇଭିଂର ଯେଉଁ ରୁଲ୍ସ ଅଛି, ସେ ରୁଲ୍କୁ ଆପଣ ଫଲୋ କରୁନାହାନ୍ତି, ହଁ, ଯେଉଁଠି ଷ୍ଟପ୍ କଲା ଆପଣ ସେଠି ଷ୍ଟପ୍ ରହିଲେନି, ଷ୍ଟପ୍ ଲାଇଟ୍ ଅଛି ସେ ଷ୍ଟପ୍ ଲାଇଟ୍ ରହୁନାହାନ୍ତି, ତାକୁ ମାନୁନାହାନ୍ତି, ପଳେଇ ଯାଉଛନ୍ତି, ସେ ଜାଗାରେ ଆପଣଙ୍କୁ ବା ଏମିତି ଅନେକ କିଛି ଅଛି ଯେଉଁଠି ଆପଣ ତାର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ତାକୁ ଯଦି ଆପଣ ଭାୟୋଲେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ରହିବ। ଆଉ ଗୋଟେ କଥା ଦେଖନ୍ତୁ, ସେକ୍ସନ୍ 185 ପ୍ରାୟ କହନ୍ତି, ଯଦି ଡ୍ରଙ୍କନ୍ ଡ୍ରାଇଭିଂ ଅଛନ୍ତି, ଡ୍ରାଇଭିଂ କଲାବେଳେ ଯଦି ଆପଣ ନିଶା ବା ମଦ ପିଇକି ନିଶା କରୁଛନ୍ତି ବା ନିଶା କରିକି ଆପଣ ଗାଡ଼ି ଚଲାଉଛନ୍ତି, ସେ ଜାଗାରେ 10,000 ଟଙ୍କାରୁ 15,000 ଟଙ୍କା ଫାଇନ୍ ରହୁଛି। ଆପଣଙ୍କର ସେକ୍ସନ୍ 185 କହୁଛି ଏବଂ 10,000ରୁ 15,000 ଏବଂ ତା ସହିତ ଇମ୍ପ୍ରିଜନମେଣ୍ଟ ମଧ୍ୟ ରହୁଛି, ହେଲା, କିନ୍ତୁ ଫାଇନ୍ ଏତିକି ରହୁଛି, ବୁଝିହେଲା? ତେଣୁ ନେକ୍ସଟ ଦେଖନ୍ତୁ, ଯଦି କୌଣସି 180 କହୁଛି, ଆପଣ ଯଦି କୌଣସି ଅନଅଥରାଇଜ୍ ପର୍ସନ୍, ଆଉ ଯାହାକୁ ଏମିତିକି ତାର ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେ ଲୋକକୁ ଆପଣ ଆଲାଉ କରୁଛନ୍ତି ଯେ ଆପଣ ଗାଡ଼ିଟାକୁ ଚଲେଇବା ପାଇଁ, ହଁ, ଫର ଏକ୍ଜାମ୍ପଲ୍ ଆପଣଙ୍କ ଭାଇର DL ନାହିଁ ବା ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାକୁ ଦେଇଛନ୍ତି, ହଁ, ସେ ଚଲେଇ ଜାଣିଛି, ଦେଇ ଚଲେଇ ଯାଉ। ତ ସେ ଷ୍ଟେଜରେ ଯଦି ସେ ଧରା ପଡ଼ୁଛି ଅନଅଥରାଇଜ୍ ପର୍ସନ୍, ତାହେଲେ ତାକୁ 5000 କ'ଣ ଫାଇନ୍ ଦେବାକୁ ପଡ଼ିଥାଏ। ଆଉ ଯଦି ଅଥରିଟି ମାନଙ୍କର କଥାକୁ ଆପଣ ମାନୁନାହାନ୍ତି, ଟ୍ରାଫିକ୍ ପୋଲିସ ହଉ ବା ଯେକୌଣସି ପୋଲିସ ଅଫିସର ହୁଅନ୍ତୁ, ତାଙ୍କ କଥାକୁ ଯଦି ଆପଣ ଡିସଓବିଡିଏନ୍ସ କରୁଛନ୍ତି, ମାନୁନାହାନ୍ତି, ତାହେଲେ ସେ ରିଲେଟେଡ୍ ଆପଣଙ୍କୁ 1000 ଟଙ୍କା ଫାଇନ୍ ଆସିଯିବ, ଯେଉଁଟା 179ର I କହୁଛି। ଆଉ ଲାଇସେନ୍ସ ବିନା, DL ବିନା ଯଦି ଆପଣ ଗାଡ଼ି ଚଲାଉଛନ୍ତି, ସେ ଜାଗାରେ 5000 ଟଙ୍କାର ପ୍ରାବଧାନତା ରହୁଛି, ଆପଣଙ୍କୁ ଫାଇନ୍ କଟିଯିବ 5000 ଟଙ୍କା। ଓକେ, ଆଉ ଯଦି ଡ୍ରାଇଭିଂ ଆପଣଙ୍କର ଲାଇଟ୍ ଯେଉଁଟା LMV ହେଲା, ଯେଉଁଟା ହେବ ଲାଇଟ୍ ମୋଟର ଭେହିକିଲ୍ LMV ଗାଡ଼ି ଚଲାଉଛନ୍ତି, କିନ୍ତୁ ତାର ସ୍ପିଡ଼ଟା ଏକ୍ସେସ୍ ସ୍ପିଡ଼ ରହୁଛି, ସେ ଜାଗାରେ ଆପଣଙ୍କୁ 2000 ଟଙ୍କା ଫାଇନ୍ର ବ୍ୟବଧାନ ରହିଛି। ସେମିତି ଆପଣଙ୍କର ନେକ୍ସଟ ସେକ୍ସନ୍ 183ର 2I କହୁଛି, ଯଦି ସେମିତି ଆପଣ ହେଭି ମୋଟର ଭେହିକିଲ୍ ଗାଡ଼ି ଚଲାଉଛନ୍ତି ଏକ୍ସେସ୍ ସ୍ପିଡ଼ରେ, ସେ ଜାଗାରେ ଆପଣଙ୍କୁ 4000, ହଁ, ଫାଇନ୍ ଆସିଯାଇଥାଏ। କେତେ ନା 4000 ଟଙ୍କା ଫାଇନ୍ ଆସିଥାଏ। ଓକେ, ସେମିତି ଯଦି ରେଡ୍ ଲାଇଟ୍ ଜମ୍ପ କରିଯାଉଛନ୍ତି, ତାହେଲେ ଆପଣ 5000 ଯଦି ଫାର୍ଷ୍ଟ ଟାଇମ୍ ଥିବ, ତାହେଲେ ଯଦି ସେକେଣ୍ଡ ଟାଇମ୍ ଥିବ, ତାହେଲେ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆସିଥାଏ। ଆଉ ଯଦି ଷ୍ଟପ୍ ସାଇନ୍ ଆପଣ ଭାୟୋଲେଟ୍ କରୁଛନ୍ତି, ଯେଉଁଟା ଷ୍ଟପ୍ ସାଇନ୍ ଦେଇଛି ସେଠି ଆପଣ ଭାୟୋଲେଟ୍ କରୁଛନ୍ତି, ସେଠି ଆପଣ 5000ରୁ 10,000 ପର୍ଯ୍ୟନ୍ତ ଲାଗିଯିବ। ଷ୍ଟପ୍ ସାଇନ୍ ଅଛି, ସାଇନ୍ ଦେଖାଉଛି ଟ୍ରାଫିକ୍ ଷ୍ଟପ୍ କର, ଷ୍ଟପ୍ ରୁହ, କିନ୍ତୁ ଆପଣ ମାନୁନାହାନ୍ତି, ମାଡ଼ିକି ପଳେଇ ଯାଉଛନ୍ତି, ତେଣୁ ସେ ଜାଗାରେ 5000ରୁ 10,000। କିନ୍ତୁ ଏଠି ହେଲା କ'ଣ ନା ଡ୍ରାଇଭିଂର ରେଗୁଲେସନକୁ ଯଦି ଆପଣ ମାନୁନାହାନ୍ତି, ଅର୍ଥାତ୍ ସେଠି ଚିତ୍ରଟି ଅଛି, ହମ୍ପସ ଚିତ୍ର ଅଛି ଯେ ଆଗକୁ କ'ଣ ଅଛି ନା ସ୍ଲୋ କର, ହଁ, ଆଗକୁ ସ୍ଲୋ ଦେଖ, ଆଗକୁ ସ୍ଲୋ, କିନ୍ତୁ ଆପଣ ସ୍ଲୋ କରୁନାହାନ୍ତି, ସ୍ପିଡ଼ କରି ପଳାଉଛନ୍ତି। ତେଣୁ ସେ ଜାଗାରେ ଯେଉଁ ଡ୍ରାଇଭିଂର ରେଗୁଲେସନ ଆପଣ ଡିସଓବିଡିଏନ୍ସ କରୁଛନ୍ତି ବା ଭାୟୋଲେନ୍ସ କରୁଛନ୍ତି, ଯାହାଫଳରେ ଆପଣଙ୍କୁ 1000 ଟଙ୍କା ଫାଇନ୍ ରହୁଛି। ଓକେ, ସେମିତି ଯଦି ମୋବାଇଲ ଫୋନ୍ ଆପଣ ୟୁଜିଂ କରୁଛନ୍ତି, ହଁ, 184 କହିଲା ସିରେ, ହଁ, ସେ ଜାଗାରେ 5000ରୁ 10,000 ପର୍ଯ୍ୟନ୍ତ ଆପଣଙ୍କ ଫାଇନ୍ର ବ୍ୟବଧାନ ପ୍ରାବଧାନ ରହୁଛି। ଏ ରହିଲା ଆପଣଙ୍କର ଯେଉଁ ଟ୍ରାଫିକ୍ ନିୟମ ନ ମାନିବା ଦ୍ୱାରା ଆମକୁ କେଉଁ ସେକ୍ସନରେ, ସେଇ ପରିମାଣର ଅପରାଧକୁ ନେଇକି କେଉଁ ସେକ୍ସନ ଲାଗୁଛି ଏବଂ ତାର ପନିଶମେଣ୍ଟ କ'ଣ ରହୁଛି। ହଁ, ଫାଇନ୍ ଦ୍ୱାରା ତ ସାଧାରଣତଃ ରହିଥାଏ, କିନ୍ତୁ କିଛି କିଛି ଜାଗାରେ ଯଦି ଫାଇନ୍ ନ ଦେଇପାରନ୍ତି, ତାହେଲେ ଇମ୍ପ୍ରିଜନମେଣ୍ଟ ମଧ୍ୟ ବ୍ୟବସ୍ଥା ଥାଏ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଜଷ୍ଟ ଏତିକି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଥିଲେ ଅଧିକ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ଆପଣ ତାର ନୋଟିଫିକେସନ୍ ପାଇଯିବେ। ଜୟ ଜଗନ୍ନାଥ। Have a sweet. Thanks for watching my video.